ସାଲାହୁଲା, ଆହୁରି ପାଣି ପକାଅ, ଆହୁରି ପାଣି ପକାଅ, ଆହୁରି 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 ପାଣି ପକାଅ।
ବଗୁ ଗଧ ସାଲାହୁଲା ହାତୀକୁ କହିଲା। ସେଇ ଦୁଇ ଜଣ କେନାଲର କୂଳରେ ଛିଡ଼ା ହୋଇ ଗାଧୋଉଥିଲେ। ସାଲାହୁଲା ହାତୀ ନିଜ ଶୁଣ୍ଢରେ ପାଣି ଭରି ଭରିକି ଭରି ଭରିକି ଭରି ଭରିକି କେତେବେଳୁ ବଗୁ ଗଧ ଉପରେ ପକଉଥିଲା। ଆଉ ଏହା ଏମାନଙ୍କର ପ୍ରତିଦିନର କାମ ଥିଲା। ପ୍ରତ୍ୟେକ ଦିନ ସେମାନେ ନଦୀ କୂଳକୁ ପଳେଇ ଆସନ୍ତି ଆଉ ପାଳି ପାଳି କରି ଜଣେ ଅନ୍ୟ ଜଣଙ୍କ ଉପରେ ପାଣି ପକାନ୍ତି। ଆଉ ଏମିତି କରି କରି ସେମାନଙ୍କର ସନ୍ଧ୍ୟା ହୋଇଯାଏ। ଆଉ ଏମାନେ ଏହା ହିଁ ସବୁ କରୁଥାନ୍ତି। ଏତେ ସାରା ପାଣି ବଗୁ ଆଉ ସାଲାହୁଲାର ଗାଧୋଇବାରେ ନଷ୍ଟ ହୋଇଯାଏ। ଆଉ ଥୋଡ଼ିନା ସେମାନେ ତାକୁ ଗାଧୋଇବାରେ ବ୍ୟବହାର କରୁଥିଲେ। ସେମାନେ ତ 2 ମିନିଟରେ ଗାଧୋଉଥିଲେ ଆଉ ତାପରେ କେବଳ ପାଣିକୁ ଖେଳି ଖେଳି ନଷ୍ଟ କରୁଥିଲେ। ଆଜି ବି ସେମାନେ ସବୁଦିନ ପରି ଏମିତି ହିଁ ପାଣି ନଷ୍ଟ କରୁଥିଲେ। ଆଉ ଏତିକିରେ ବତ ବତକ ନିଜର ସାଙ୍ଗମାନଙ୍କ ସାଙ୍ଗରେ ଆସି ପହଞ୍ଚିଗଲା।
ଆରେ ସାଲାହୁଲା, ଆରେ ବଗୁ, ମୁଁ ତମ ଦୁଇ ଜଣଙ୍କୁ କେତେ ଥର ମନା କରିଛି କି ଏମିତି ଭାବରେ ତମେ ମାନେ ପାଣି ନଷ୍ଟ କର ନାହିଁ, ପାଣି ନଷ୍ଟ କର ନାହିଁ। ଦୁନିଆରୁ ପାଣି ସରି ଯାଉଛି ଆଉ ତମେ ମାନେ ଯଦି ଏମିତି ଭାବରେ ପାଣିକୁ ନଷ୍ଟ କରିବ ନା, ଦୁନିଆରେ ପାଣି ସରୁ କି ନ ସରୁ, କିନ୍ତୁ ଆମ ଜଙ୍ଗଲରେ ପାଣି ନିଶ୍ଚୟ ସରିଯିବ।
ନିଅ, ପୁଣି ଆସିଗଲେ ବତ ବତକ ଆମକୁ ମନା କରିବା ପାଇଁ। ଆରେ, ଆମେ ତ ଦି ଜଣ, ଆମେ ଦି ଜଣ ଗାଧେଇ ପଡ଼ିଲେ କ'ଣ ଦୁନିଆରୁ ପାଣି ସରିଯିବ?
ସାଲାହୁଲା, ସାଲାହୁଲା, ମତେ ଗୋଟିଏ କଥା କୁହ, ଦୁନିଆରୁ ପାଣି ସରୁ କି ନ ସରୁ, ଏଇ ଜଙ୍ଗଲରୁ ଅନ୍ୟ ଗୋଟେ ଜଙ୍ଗଲକୁ ଯାଉଛି। ଯେତିକି ପାଣି ତମେ ଦୁଇ ଜଣ ପ୍ରତିଦିନ ନଷ୍ଟ କରୁଛ, ସେତିକି ପାଣି ଏ କେନାଲରୁ ସରି ଯାଉଛି। ଜାଣିଛ, ଆର ଜଙ୍ଗଲରେ ଏଇ ଜଙ୍ଗଲରୁ ଅଧିକା ପଶୁ ରହୁଛନ୍ତି। ଜଣା ନାହିଁ ବିଚରା ମାନଙ୍କୁ ପୁରା ପାଣି ମିଳୁଥିବ କି ନ ମିଳୁଥିବ।
ଆରେ ବତ, ଶୁଣ, ମୋ କଥା ଶୁଣ। ଆମେ ଯେବେଠୁ ଛୁଆ ଛୁଆ ହେଇଥିଲୁ, ତମେ ଆମକୁ ସେବେଠୁ କହୁଛ ପାଣି ନଷ୍ଟ କର ନାହିଁ, ପାଣି ନଷ୍ଟ କର ନାହିଁ। ଆଉ ଏବେ ତ ଆମେ ଏତେ ବଡ଼ ହେଇଗଲୁଣୁ, ଆଉ ଆମେ ତ ପାଣି ନଷ୍ଟ କରୁଛୁ, କାହିଁ ପାଣି ତ ସରିଯାଉନି। ଆଉ ଦେଖ, କେବଳ ନଦୀରେ ନୁହଁ, ମୁଁ ଘରେ ଗାଧେଇଲେ ବି ନଳ ଖୋଲା ଛାଡ଼ିଦିଏ। ମୁଁ ଦିନରେ 10, 12, 15 ଥର ନିଜ ହାତ ଧୋଏ, କିନ୍ତୁ ମୁଁ ତ ନଳକୁ ଖୋଲା ଛାଡ଼ିଦିଏ, ପାଣି ସରିବନି। ଆଉ ୟାକୁ ଦେଖ, ଶାଲା ହୋଲାକୁ, ସିଏ ତ କେତେ ବଡ଼, ସବୁବେଳେ ଗାଧଉଛି, ନଦୀରେ ବି ଗାଧଉଛି, ଘରେ ବି ଗାଧଉଛି। ଆଉ ଏତେ ଯାଏ ଯଦି ଦୁନିଆରୁ ପାଣି ସରିନି, ତାହେଲେ କେବେ ସରିବ ଆମକୁ ଟିକେ କହିଦିଅ।
ତମ ଦୁଇ ଜଣଙ୍କୁ ମୁଁ କେମିତି ଭାବରେ ବୁଝେଇବି? ଆରେ, ପୁରା ଦୁନିଆରେ ଜଳବାୟୁ ପରିବର୍ତ୍ତନ ହେଉଛି ଆଉ ପୂର୍ବ ପରି ବର୍ଷା ହଉନି। ଆଉ ତୁମ ପରି ବହୁତ ଜଣ ଲୋକ ବହୁତ ପାଣି ନଷ୍ଟ କରୁଛନ୍ତି, ଯେଉଁ କାରଣରୁ ପାଣି ବହୁତ କମି ଯାଉଛି। ତମର ମନେ ଅଛି, ଆମର ଜଙ୍ଗଲ ପାଖରେ ଯୋଉ କୂଅଟି ଥିଲା, ସେଥିରେ କେତେ ସାରା ପାଣି ଥିଲା? ତା ପାଣି କେତେ ମିଠା! ହାଇ, କୌଣସି ନଦୀ ନାଳର ବି ସେମିତି ପାଣି ନଥିଲା। କିନ୍ତୁ ଦେଖ ତ, ତା ପାଣି କେତେ ତଳକୁ ତଳକୁ ପଳେଇଲା। କେତେ ଦିନ ହେଲା ବର୍ଷା ହଉନାହିଁ, ମାଟି ତଳୁ ବି ପାଣି ସରି ଯାଉଛି। ମୁଁ ତମମାନଙ୍କୁ କେମିତି ବୁଝେଇବି, କେମିତି ବୁଝେଇବି?
ବିଚାରୀ ବତ ବତକ ସେ ସବୁବେଳେ ସାଲାହୁଲା ଆଉ ବଗୁ ଗଧକୁ ବୁଝଉଥିଲା, କିନ୍ତୁ ସେ ଦୁଇ ଜଣ କାହାର ବି ଶୁଣୁନଥିଲେ। ଆଉ ଏହା କେବଳ ସେମାନେ କରୁନଥିଲେ, ଜଙ୍ଗଲର ବହୁତ ଜଣ ପଶୁ ବହୁତ ପାଣି ନଷ୍ଟ କରୁଥିଲେ। ଯଦି ସେମାନେ ହାତ ମୁହଁ ଧୋଇବାକୁ ଯାଆନ୍ତି, ତାହେଲେ ପାଣି ନଷ୍ଟ କରନ୍ତି। ଗାଧୋଇବାକୁ ଯାଆନ୍ତି, ତାହେଲେ ପାଣି ନଷ୍ଟ କରନ୍ତି। ଲୁଗା ଧୋଇବାକୁ ଯାଆନ୍ତି, ତାହେଲେ ବି ପାଣି ନଷ୍ଟ କରନ୍ତି। ଯଦି ଆଉ କିଛି ନାହିଁ, ତାହେଲେ ଖେଳ ଖେଳରେ ବହୁତ ସାରା ପାଣି ନଷ୍ଟ କରିଦିଅନ୍ତି। ଏହି କେନାଲ ଏହି ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ବି ଯାଇଥିଲା। ସେହି ଜଙ୍ଗଲର ଏମିତି ଅବସ୍ଥା ଥିଲା କି ସେଠାରେ ବହୁତ ସାରା ପଶୁ ଥିଲେ, କିନ୍ତୁ ସେମାନଙ୍କ ପର୍ଯ୍ୟନ୍ତ ପାଣି ପହଞ୍ଚୁ ପହଞ୍ଚୁ ଏତେ କମ ହେଇଯାଉଥିଲା କି ପ୍ରାୟତଃ କେନାଲର ପାଣି ସେ ପର୍ଯ୍ୟନ୍ତ ଯାଉ ଯାଉ ଶୁଖି ଯାଉଥିଲା। ସଞ୍ଚୟ କରି କରି ଜଙ୍ଗଲର ପଶୁମାନେ ବ୍ୟବହାର କରୁଥିଲେ। ଏମିତି ହିଁ ଚାଲୁଥିଲା ଆଉ କାହାକୁ ଚିନ୍ତା ବି ନଥିଲା। ଯେଉଁ ଜୀବମାନେ ବିଚରା ଚିନ୍ତା କରୁଥିଲେ, ସେମାନଙ୍କ କଥା କେହି ବି ଶୁଣୁନଥିଲେ। ଆଉ ଶେଷରେ ସେହି ଖରାପ ସମୟ ଆସିଗଲା, ଯାହା ବିଷୟରେ କେବେ କିଏ ଭାବି ବି ନଥିଲେ। ବର୍ଷା ଦିନ ଥିଲା, କିନ୍ତୁ ଗୋଟିଏ ଦୁଇ ଦିନ ପରେ ବର୍ଷା ହେବା ବନ୍ଦ ହୋଇଗଲା।
ବଗୁ, ଗଧ, ସାଲାହୁଲା ଭାବିଥିଲେ କି ଏଥରକ ବର୍ଷାରେ ଯେତେବେଳେ ବହୁତ ପାଣି ହୋଇଯିବ ତ ସେମାନେ ବହୁତ ଜଣ ସାଙ୍ଗ ମିଶିକରି ବହୁତ ପାଣି ନଷ୍ଟ କରିବେ ଆଉ ପୁଣି ବତ ବତକକୁ ଚିଡେଇବେ, ଦୁନିଆରୁ ପାଣି ସରିଯାଉଛି କି? କିନ୍ତୁ ଏଥରକ ପାଳି ଆସିଲା ହିଁ ନାହିଁ। ବର୍ଷା ହେଲା ନାହିଁ, ହେଲା ନାହିଁ କି ହେଲା ହିଁ ନାହିଁ। ପ୍ରଥମେ ପ୍ରଥମେ ତ ଜଙ୍ଗଲର ପଶୁମାନେ ଅନୁଭବ କରିପାରିଲେ ନାହିଁ। ସେମାନେ ଏମିତି ପାଣି ବ୍ୟବହାର କରୁଥିଲେ ଯେମିତି ପ୍ରଥମରୁ କରୁଥିଲେ। କିନ୍ତୁ ଯେତେବେଳେ କେନାଲର ପାଣି ଶୁଖିବାକୁ ଲାଗିଲା, ସେତେବେଳେ ସେମାନଙ୍କୁ ଅନୁଭବ ହେଲା କି ବୋଧହୁଏ କିଛି ଗୋଟେ ଖରାପ ହଉଛି ଆଉ ବହୁତ ଜୋରସେ ଗରମ ହେଲା। ସବୁଦିନ ପ୍ରଖର ଖରା ହେଲା ଆଉ କେନାଲରେ ଯୋଉ ଅଳ୍ପ ପାଣି ଥିଲା ତାହା ବି ଶୁଖିବା ଆରମ୍ଭ ହେଲା। ଏବେ ତ ସବୁ ଜୀବମାନେ ଚିନ୍ତାରେ ପଡ଼ିଗଲେ କି ଏହା କଣ ହେଉଛି। କିନ୍ତୁ ବର୍ଷା ହେଉନଥିଲା। ଜଙ୍ଗଲର କୂଅ ମଧ୍ୟ ଶୁଖିଗଲା। ନଦୀରୁ ଯେଉଁ ଅଳ୍ପ ପାଣି ଆସୁଥିଲା, ଏବେ ଜଙ୍ଗଲର ଅସହାୟ ପଶୁମାନେ ତାକୁ ବହୁତ ବହୁତ ଯତ୍ନର ସହ ବ୍ୟବହାର କରୁଥିଲେ। କିଏ କିଏ ତ ବହୁତ ଦିନରୁ ଗାଧୋଇ ବି ନଥିଲେ, କେବଳ ବଞ୍ଚିବା ପାଇଁ ଅଳ୍ପ କିଛି ପାଣି ପିଉଥିଲେ। ଆଜି ବୁଧବାର ଥିଲା। ସବୁ ପଶୁ ଗୋଟିଏ ଜାଗାରେ ଏକତ୍ରିତ ହୋଇଥିଲେ ଆଉ ବତ ବତକ କହିଲା,
ଭାଇମାନେ, ଭଉଣୀମାନେ, ତମେମାନେ ସମସ୍ତେ ଉପରବାଲାକୁ କ୍ଷମା ମାଗ। ମୁଁ ତମମାନଙ୍କୁ କେତେ ଥର କହିଛି କି ଦୁନିଆରୁ ପାଣି ସରିଯାଉଛି, କିନ୍ତୁ କେହି ବି ମୋ କଥା ଶୁଣିଲ ନାହିଁ। ଏବେ ଦେଖ ତ, ବର୍ଷା ହଉନାହିଁ। ମୁଁ ତ ଏହା ହିଁ ବୁଝାଉଥିଲି କି ଦୁନିଆର କ୍ଲାଇମେଟ ବଦଳୁଛି। କୋଉଠି ବହୁତ ଅଧିକା ବର୍ଷା ଆସିଯାଉଛି ତ ବନ୍ୟା ଆସିଯାଉଛି ଆଉ ଲୋକମାନେ ମରିଯାଉଛନ୍ତି, ଆଉ କୋଉଠି ବର୍ଷା ନ ହବାରୁ ଲୋକମାନଙ୍କର ଅବସ୍ଥା ଆମ ପରି ହୋଇଯାଉଛି। ଏବେ ଦେଖ ତ, ଆମେ ସମସ୍ତେ ମରୁଛେ, ପାଣି ହିଁ ନାହିଁ।
ହଁ ବତ, ତୁ ଠିକ କହୁଛୁ। କାଶ ଆମେ ତ କଥା ଶୁଣି ଦେଇଥାନ୍ତୁ ବତ। ଗୋଟିଏ ବିଲି କାନ୍ଦି କରି କହିଲା,
ହେଲେ ତମେ ତ କହୁଥିଲ କି ମାଟିର ପାଣି ଉଡ଼ି କରି ଉପରକୁ ଯାଏ ଆଉ ପୁଣି ସେଇଠୁ ବର୍ଷିଥାଏ ବୋଲି। ହାଏ, ଆମ ଜଙ୍ଗଲରୁ ତ ଏତେ ସାରା ପାଣି ଉଡ଼ି ଯାଇଛି, ହେଲେ ଆମ ଜଙ୍ଗଲରେ ବର୍ଷା କାହିଁକି ହେଉନାହିଁ? କହ ବତ। ଆରେ, ମୁଁ ତମମାନଙ୍କୁ ତ ଏହି କଥା ହିଁ ବୁଝାଉଥିଲି, ମାଟିରେ ଥିବା ପାଣି ପବନରେ ଉଡ଼ିଯାଏ ବାଷ୍ପୀୟକରଣ ପ୍ରକ୍ରିୟାରେ, ପୁଣି ଥରେ ଉପରକୁ ଯାଇକରି ସେଠି ଆଉ ଥରେ ବର୍ଷିଯାଏ। ହେଲେ ଏବେ ତ ଜଳବାୟୁ ବଦଳି ଗଲାଣି। କେତେବେଳେ ସେ ଯାଇକି ପାହାଡ ଜାଗାରେ ବର୍ଷି ଯାଉଛି ତ ଆଉ କୋଉଠି ମରୁଭୂମିରେ ଯାଇକି ବର୍ଷି ଯାଉଛି, କିଛି ହିଁ ଜଣା ପଡୁନି। କୋଉଠି ଅଧିକ ବର୍ଷା ହୋଇଯାଉଛି ତ ଆଉ କୋଉଠି ବିଲକୁଲ ବର୍ଷା ହୋ ହିଁ ନାହିଁ।
ଏଇ କଥା ତ ମୁଁ ତମମାନଙ୍କୁ ବୁଝାଉଥିଲି।
ଆରେ, ଯାହା ହବାର ଥିଲା ତ ହେଇଗଲାଣି, ସବୁ ହେଇଗଲାଣି। ଏଇ ଦେଖ, ମୁଁ ଏତେ ଦିନ ହେଲାଣି ଗାଧେଇନି ବି।
ଦେଖ ତ, ୟାକୁ ଏବେ ବି ଗାଧେଇବା ପାଇଁ ପଡିଛି। ଏଠି ଆମେ ସମସ୍ତେ ଜଣ ଜଣ କରି ମରୁଛୁ ପାଣି ପାଇଁକା।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ମତେ କ୍ଷମା କରିଦିଅ। ଆମକୁ କୁହ, ଆମେ କଣ ଏମିତି କରିବୁ ଯେମିତି ପାଣି ଫେରି ଆସିବ?
ସାଲାହୁଲା ହାତୀ କାନ୍ଦି କାନ୍ଦି କରି ପଚାରିଲା,
ହଁ ବତ, ଏବେ ତ କହିଦେ, କଣ କରିବୁ କି ପାଣି ପୁଣି ଥରେ ଆସିବ? ଏବେ ଆମେ ଆଉ ପାଣି ନଷ୍ଟ କରିବୁନି। କେବେ ବି ଗାଧୋଇଲା ବେଳେ କି ହାତ ଧୋଇଲା ବେଳେ ନଳ ଖୋଲା ଛାଡିବିନି। ବତ, ମୁଁ ତ ନିଜ କପଡାକୁ ବହୁତ ଧ୍ୟାନରେ ଧୋଇବି।
ବିଲେଇ କାନ୍ଦି କରି କହିଲା,
ଆରେ, ମୁଁ ଏବେ କଣ ଆଉ କରିପାରିବି? ଏବେ ଆମେ ସମସ୍ତେ ଏହା କରିପାରିବା କି ମିଶିକରି ଏଠାରେ ବସିବା ଆଉ ଉପର ବାଲାକୁ ପ୍ରାର୍ଥନା କରିବା କି ସେ ଆମ ପରିସ୍ଥିତିକୁ ସୁଧାରି ଦଉ। ଚାଲ, ସମସ୍ତେ ଲାଇନ କରି ଛିଡା ହେଇଯାଅ।
ବତ ଏହା କହିଲା ଆଉ ସବୁ ପଶୁମାନେ ଲାଇନ କରି ଛିଡା ହୋଇଗଲେ ଆଉ ପ୍ରାର୍ଥନା କରିବାକୁ ଲାଗିଲେ କି କାଳେ ବର୍ଷା ହେଇଯାଉ, କି ବର୍ଷା ହେଇଯାଉ। ସେମାନେ ଏତେ ଦିନ ଧରି ଶୋଷିଲା ଅଛନ୍ତି କି ଟିକେ ପାଣି ପିଇ ପାରିବେ। ସମସ୍ତେ ଲଜ୍ଜିତ ଥିଲେ ଆଉ ସମସ୍ତେ ମାନି ନେଇଥିଲେ କି ସମସ୍ତେ ବିନା କାରଣରେ ଆଉ ପାଣି ନଷ୍ଟ କରିବେ ନାହିଁ। ଏବେ ସେମାନେ ପ୍ରାର୍ଥନା କରିକି ଫେରୁଥିଲେ କି ମେଘ ଆସିଲା ଆଉ ବର୍ଷିବାରେ ଲାଗିଲା। ଆଉ ବର୍ଷା ଏମିତି ଭାବରେ ବର୍ଷିଲା କି ଲଗାତାର ବହୁତ ଦିନ ଧରି ବର୍ଷା ହେଲା ଆଉ ନଦୀରେ ପୁଣି ଥରେ ପାଣି ଭରିଗଲା। ଏଥରକ ନଦୀରେ ପାଣି ଆସି ଯାଇଥିଲା, କିନ୍ତୁ ଏଥରକ କୌଣସି ବି ପଶୁ ନଦୀ କୂଳରେ ଛିଡା ହୋଇ ପାଣି ନଷ୍ଟ କରୁନଥିଲେ। ସମସ୍ତେ ନିଜ ନିଜର ଆବଶ୍ୟକତାର ପାଣି ନଉଥିଲେ, ପାଣି ପିଉଥିଲେ, କପଡ଼ା ଧୋଉଥିଲେ ଆଉ ଆବଶ୍ୟକତା ପାଣିରେ ଗାଧଉଥିଲେ, କିନ୍ତୁ କେହି ବି ହେଲେ ପାଣିକୁ ନଷ୍ଟ କରୁନଥିଲେ। ଯେତେବେଳେ ଏହି ଜଙ୍ଗଲର ପଶୁମାନେ ପାଣି ନଷ୍ଟ କରିବା ବନ୍ଦ କରିଦେଲେ ତ ଆର ଜଙ୍ଗଲର ପଶୁମାନଙ୍କୁ ନିଜର ଆବଶ୍ୟକତାର ପାଣି ମିଳିଯାଉଥିଲା ଆଉ ପୁଣି ଆର ଜଙ୍ଗଲର ପଶୁମାନଙ୍କୁ ବି।
ଯେପର୍ଯ୍ୟନ୍ତ ସେ କେନାଲଟି ଯାଉଥିଲା, ସେ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ପୂରଣ ହେଉଥିଲା। ପିଲାମାନେ, ଏହା ଗୋଟେ କାହାଣୀ ନୁହେଁ। ପ୍ରକୃତରେ ଦୁନିଆରୁ ପାଣି ସରିଯାଉଛି, ବର୍ଷା କମ୍ ହେଉଛି। ଯଦି ତମ ଘରକୁ ପାଣି ଆସୁଛି, ତା ମାନେ ନୁହେଁ ତମେ ପାଣି ନଷ୍ଟ କର ବୋଲି। ଯଦି ତମେ ପାଣିର ବିଲ୍ ଦଉଛ, ତା ମାନେ ନୁହେଁ କି ତମେ ପାଣିକୁ ନଷ୍ଟ କର। କାରଣ ଯେତେବେଳେ ତମେ ବହୁତ ସାରା ପାଣି ନଷ୍ଟ କରିଦିଅ, ତେବେ ବହୁତ ଜଣ ଲୋକଙ୍କୁ ସେହି ପାଣି ମିଳେ ନାହିଁ। କଣ ତମେମାନେ ଜାଣିଛ କି ଆଫ୍ରିକାରେ ରହୁଥିବା ବହୁତ ଲୋକମାନେ କାଦୁଅ ପାଣି ପିଅନ୍ତି ବୋଲି? ଏଇଥିପାଇଁ କି ସେମାନଙ୍କୁ ପାଣି ମିଳେ ନାହିଁ। ଏଇଥିପାଇଁ କି ବହୁତ ସଫା ପାଣି ବହୁତ ଲୋକ ନଷ୍ଟ କରିଦିଅନ୍ତି। ପାଣି ଗୋଟିଏ ସମ୍ପଦ ଅଟେ, ତାକୁ ସାଲାହୁଲା ଆଉ ବଗୁ ଗଧ ଭଳିଆ ନଷ୍ଟ କର ନାହିଁ, କିନ୍ତୁ ବତକ ଭଳିଆ ଯତ୍ନର ସହ ବ୍ୟବହାର କରିବାର ଅଛି। ହାତ ଧୋଇଲା ବେଳେ, ଗାଧୋଇଲା ବେଳେ ବିନା କାରଣରେ ନଳକୁ ଖୋଲା ଛାଡ଼ିବନି।